ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ସକାଳର ବ୍ରେକଫାଷ୍ଟରେ ମୁଁ ଉପମା ବନେଇବି ବୋଲି ଭାବିଲି। ତ ଏଇଠି ସବୁ ମୁଁ ଭେଜିଟେବଲ୍ ନେଇଯାଇଛି। ତ ତାପରେ ବ୍ରେକଫାଷ୍ଟ ପରେ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ତ ଏଇ ଗଛ ଗୁଡ଼ା ଆକ୍ଚୁଆଲି ମୁଁ ସବୁ କାଟି ଦେଇଥିଲି, ଆଉ ସେ ପୁରା ମାନେ ପତ୍ର ଗୁଡ଼ା କଅଁଳି ଯାଇଛି। ଆଉ ଟିକେ ଟିକେ କାଟି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇ ଗଛଟା ତ ମାନେ ମରିଯାଇଛି, ସେଥିପାଇଁ ଟିକେ ମନ ଦୁଃଖ କି ମାନେ କ'ଣ ହେବ କି ନାହିଁ। ଅଲଗା ଗଛ ଗୁଡ଼ା ତ ସବୁ ବଞ୍ଚିଲା, କିନ୍ତୁ ଏଇ ଗଛଟା କ'ଣ ପାଇଁ ଜଣା ନାହିଁ, ବଟ୍ ସେ ଆଉ ବିଲକୁଲ ମାନେ ନୂଆ ପତ୍ର ତା'ର କଅଁଳୁନି। ତା ସାଙ୍ଗରେ ହିଁ ଏଇ ଗଛ ଗୁଡ଼ାକ ତା'ର ପତ୍ର କଅଁଳି ଯାଇଛି, କିନ୍ତୁ ଏଇଟା କଅଁଳୁନି। ତ ବାସ୍ ଏମିତି ଟିକେ ଛାତ ଉପରେ ବୁଲୁଥିଲି। ତ ହଜବେଣ୍ଡଙ୍କର ବି ଆଜି ଅଛି ବାହାରେ, ତାଙ୍କର ସାଙ୍ଗସାଥି ସହିତ ସେ ଯିବେ ବୁଲିବା ପାଇଁ। ବୁଲିବା ନାହିଁ, ଏମିତି ଯିବେ ଗୋଟେ ଜାଗାରେ ଲଞ୍ଚ ଫଞ୍ଚ କରିବେ, ବନେଇକି ଭୋଜି କରି ଖାଇକି ଆସିବେ। ତ ପଳେଇ ଆସିଲି ତଳକୁ, ରୋଷେଇବାସ ସାରି ମୁଁ ଚାଲିଲି ଘରକୁ। ଘରକୁ ଆସିଥିଲି, ଏଇଟା ବାପା ଆଣିଛନ୍ତି ତ ଏକ୍ସରସାଇଜ୍ କରିବା ପାଇଁ। ତ ଘରକୁ ଆସିଥିଲି ବାପାଙ୍କ ପାଇଁ ଖାଇବା ଦେବା ପାଇଁ, କାହିଁକିନା ଯେହେତୁ ହଜବେଣ୍ଡ ନାହାନ୍ତି ତ ସେଇଥିପାଇଁ। ତ ଏବେ ମୁଁ ଚାଲିଲି। ଆକ୍ଚୁଆଲି ଫଟୋ ମାନେ କ୍ୟାପଚର୍ କରିପାରିଲିନି, ଆସିକି ବାପାଙ୍କ ସହିତ କଥା ହେଇ ଗପି ଗପି ମାନେ ଟାଇମ୍ ହେଇଗଲାଣି। ତ ମୁଁ ଚାଲିଲି, ଆଉ ମମି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ମମି ଘରେ ନାହିଁ, ମୁଁ ଆସିଥିଲି। ଏଇଟା ମୋ ଗ୍ୟାରେଜ୍, ଆଉ କାମ ସରିଗଲାଣି, କିନ୍ତୁ ଗ୍ୟାରେଜ୍ ସବୁ ଜିନିଷ ଯାଇନି, ଏଥିପାଇଁ କ୍ଲିନ୍ ହେଇନି। ତ ଖାଇ ପିଇକି ଶୋଇଥିଲେ, ତାର ବାବା ଡାକିଲେ, କାହିଁ ଗୁଡ଼ି ବାବା ମାନେ ଉଡ଼ିଲା ବୋଲି, ସେଥିପାଇଁ ପୁଅକୁ ଡାକିଲେ, କହିଲେ ଆସେ ଦେଖିବୁ ତୋ ଗୁଡ଼ି କେମିତି ଉଡ଼ୁଛି। ତ ଫାଇନାଲି ଏତେ ଦିନ ପରେ ମୋ ପୁଅର ଗୁଡ଼ିଟା ଉଡ଼ିଲା। ଏଇ ଗୁଡ଼ିଟା ଆକ୍ଚୁଆଲି ତିଆରି ହେଇଥିଲା, ବାବା ତାକୁ ତିଆରି କରିଥିଲେ, କାରଣ ତାର କିଣା ଗୁଡ଼ିଟା ଉଡ଼ୁନଥିଲା ବୋଲି। ହେଲେ ବି ଉଡ଼ୁନଥିଲା ଜମା, ମାନେ ପବନ ହିଁ ନଥିଲା, ତ ସେଥିପାଇଁ ଉଡ଼ୁନଥିଲା। କିନ୍ତୁ ଆଜି ଫାଇନାଲି ବାବା ଏମିତି ଛାତ ଉପରୁ କାହିଁ ଆସିଥିଲେ, ଗୁଡ଼ିଟା ଉଡ଼େଇଲାକୁ ଉଡ଼ିଲା, ସେଥିପାଇଁ ତାକୁ ଡାକିଲେ। କିନ୍ତୁ ଏତେ ଗୁଡ଼ି ମାନେ ଉଡ଼ିଲା ଯେ ସେ ପୁଣି ସେ ଦେଖନ୍ତୁ କ'ଣ ହେଉଛି। ସିଏ ପୁଣି ମାନେ ବାବାଙ୍କୁ କହୁଛି ତମେ ଗୁଡ଼ି ଉଡ଼େଇ ଜାଣିନ। ସେ ମନ ଇଚ୍ଛା ଯେଉଁ ପଟେ ମାନେ ସେଇଠି ଠିଆ ହେଇଯାଉଛି। ଏମିତି ହେଇ ହେଇକି ହିଁ ମାନେ ପୁରା ଉଡ଼ିଥିଲା। ଆକ୍ଚୁଆଲି ବାବା ଗୋଟେ ଛୋଟ ବଣ୍ଡଲ ହିଁ ସୂତା ଆଣିଥିଲେ, ଆଉ ସେ ପୁରା ସେ ଛୋଟ ବଣ୍ଡଲ ସୂତାଟା ବି ପୁରା ଉଡ଼ି ଯାଇଥିଲା ଇଏ ହେଇକି, ଆଉ ସୂତା ହିଁ ନଥିଲା। ଆଉ ସୂତା ଥିଲେ ଇଏ ହେଇଥାନ୍ତା, କିନ୍ତୁ ପୁରା ବାବା ବହୁତ ଦୂରକୁ ଛାଡ଼ି ଦେଇଥିଲେ। ହେଲେ ଆଉ ଯେହେତୁ ସୂତା ନଥିଲା, ତ ସେଥିପାଇଁ ଆଉ ସେମିତି ତାକୁ ପୁଣି ସେ ମୁଣ୍ଡ ବୁଲେଇଲା, ବା ତାକୁ ନେଇ ଆସିଲା, କାରଣ କେଉଁଠି ଲାଖିଯିବ ବୋଲି। ତ ବହୁତ ଦୂରରେ ହିଁ ସେ ଉଡ଼ୁଛି ସେପଟକୁ। ଆର ବର୍ଷ ବି ଗୋଟେ ସୂତା ଆଣିଥିଲେ, ଯେଉଁଥିରେ ମୁଁ ଉଡ଼େଇଥିଲି, ହେଲେ ସେ ସୂତାଟା କୁଆଡ଼େ ଗଲା ଜଣା ନାହିଁ, ମିଳୁନି। ଆଉ ସ୍ୱସ୍ତି କହୁଛି ମୁଁ ଆଜି ଆଉ ଶୋଇବିନି, ମୁଁ ହେଲା ଖେଳିବି ମାନେ ଗୁଡ଼ିରେ। ବାବା କହିଲେ ନାଇଁ ଆଉ ପବନ ନାହିଁ, ଚାଲ ପଳେଇବା, ନହେଲେ ତ ଗୁଡ଼ି କୁଆଡ଼େ ହଜିଯିବ। ସେ ଦେଖନ୍ତୁ, ସେ ତାର ଏଇଟା ହିଁ ଇଚ୍ଛା ଥିଲା, ତମେ ବହୁତ ଦୂରକୁ ଉଡ଼େଇ ଦିଅ ଆଉ ମୋତେ ଧରେଇ ଦିଅ, କିନ୍ତୁ ଜଣା ବି ନାହିଁ କି କେମିତି ଗୁଡ଼ି ଉଡ଼ା ହେବ। ଦେଖନ୍ତୁ କେମିତି ହେଉଛି। କିନ୍ତୁ ସେ ଭାରି ଖୁସି, ଯାହାହେଲେ ଏତେ ଦିନ ପରେ ତାର ଗୁଡ଼ିଟା ଯେହେତୁ ମାନେ ଉଡ଼ିଛି, ତ ସେଥିପାଇଁ ସେ ବହୁତ ଖୁସି। କେତେ ଦୂରରେ ବାବା ପୁରା ସୂତା ଛାଡ଼ି ଦେଇଛନ୍ତି, ବହୁତ ଦୂରରେ ଉଡ଼ୁଛି, କିନ୍ତୁ ଆଉ ଯେହେତୁ ନାହିଁ ତ ସେଥିପାଇଁ ତ ବାବା କହିଲେ ଦେଇଦେ, ନହେଲେ ନାହିଁ ପୁଣି ସେ ପଡ଼ିଯିବ, ଏମିତି ମୁଣ୍ଡ ବୁଲଉଛି। ସେ ଜମା ବିଲକୁଲ ତଳକୁ ଯିବା ପାଇଁ ରାଜି ହେଉନି, କହୁଛି ନାଇଁ ମୁଁ ଯିବିନି ବୋଲି। ତ ମୁଁ କହିଲି ନାଇଁ ତୁ ଚାଲେ ତଳକୁ ଯିବା, ପଳେଇବା, ଆଉ ଉଡ଼େଇବାନି, ଆଉ ଖରା ହେଲାଣି, ତାପରେ ପବନ ବି ଆଉ ନାହିଁ ଏତେ।
ତେଣୁ ଚାଲ ଯିବା ଭାରି। ସିଏ କାହିଁ ଟିକେ ଶୁଣନ୍ତା। ତ ପବନ ବି ଆକ୍ଚୁଆଲି ଧୀରେ ଧୀରେ କମିଗଲାଣି, ମାନେ ପବନଟା ନାହିଁ। ସେତେବେଳେ ଟିକେ ପବନ ହେଉଥିଲା, ତ ସେଥିପାଇଁ ଉଡ଼ୁଥିଲା। ତ ମୁଁ ଲୁଗାପଟା ବି ତୋଳିକି ସବୁ ସେଇଠି ରଖିଦେଇଛି, କାହିଁକିନା ଲୁଗାପଟା ସେଇଠି ଶୁଖା ହେଇଥିଲା, ଏଠି ବାଜିବ ବୋଲି। ଆଉ ବାବା ତାକୁ ଗୁଡ଼େଇବା କହୁଛନ୍ତି, ଗୁଡ଼େଇ ଦେ, କାହିଁକିନା ଯିବା ପୁଣି ଆମେ ତଳକୁ। ତାର ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ। ଦେଖନ୍ତୁ କେମିତି ମୁଣ୍ଡ ବୁଲାଉଛି ଏପଟ ସେପଟ ହେଇକିରି। ସବୁଠି ସମସ୍ତଙ୍କର ପାଇପ୍ ଫାଇପ୍ ମାନେ ପୁରା ଖୋଲା, ମାନେ ଆକାଶ ନହେଲେ ପଡ଼ିଲା ବେଳକୁ ଯେଉଁଠି ବାଜିବ ମାନେ କଟିଯିବ। ଆଉ ଇଏ ଯେମିତି ଝିଙ୍କି ଦେଉଛି, ସେ ନାଇଁ ବୋଲେ ଆଗ ଛିଡ଼ିଯିବ। ଯାହା ବି ଆଜି ଗୋଟା ଉଡ଼ିଲା, ତ ସେଥିପାଇଁ ଟିକେ ଖୁସି ଲାଗିଲା। ସିଏ ବି ଖୁସି, ଆମେ ବି ଖୁସି, କାହିଁକିନା ବାବା ବହୁତ କଷ୍ଟରେ ତିଆରି କରିଥିଲେ। ଆଉ ମୁଁ ତାର ଯେଉଁ ଖଡ଼ିକା ଆଣିଥିଲି ଆଦିଶା ମାମାଙ୍କ ଠାରୁ, ବା ତ ତିଆରି କରିଥିଲେ, କିନ୍ତୁ ସେ ଉଡ଼ୁନଥିଲା, ସେମିତି ଉପରେ ଥୁଆ ଥିଲା, ସିଏ ବି ଭୁଲି ଯାଇଥିଲା। ତ ଫାଇନାଲି ତାର ଗୁଡ଼ି ଉଡ଼ିଗଲା। ତ ଗୁଡ଼ି ଉଡ଼େଇ ସାରିଲୁ। ତ ଆଉ ତ କିଛି ଭିଡ଼ିଓ କରିନଥିଲି। ଏବେ ହେଉଛି 11:10, ଆଉ ଚାଲିଲି ଏବେ ଶୋଇ। ଟାଟା, bye bye.